ଦର୍ଶକ ବନ୍ଧୁ, ଏ ବ୍ୟକ୍ତିଙ୍କୁ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି ପାନ ଦୋକାନୀ। ଦର୍ଶକ ବନ୍ଧୁ, ଏ ଅନୁଭବ ମହାନ୍ତିଙ୍କ ବାପାଙ୍କ ପାଇଁ ପାନ ଦେଉଥିଲେ। ହଁ, ଯେତେବେଳେ ଅନୁଭବ ମହାନ୍ତିଙ୍କ ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହୋଇଛି, ସେତେବେଳେ ପହଞ୍ଚିଛନ୍ତି ତାଙ୍କ ପ୍ରିୟର ପାନ ଦେଉଥିବା ତାଙ୍କ ପାନ ଦୋକାନୀ। ଆଉ ଠିକ୍ ଏତିକି ବେଳେ ଅନୁଭବ ମହାନ୍ତିଙ୍କ ବାପା ଶ୍ରୀ ଅଭୟ କୁମାର ମହାନ୍ତିଙ୍କ ଫଟୋଚିତ୍ରରେ ଫୁଲ ଦେବା ପରେ ଅନୁଭବ ମହାନ୍ତିଙ୍କ ପାଖକୁ ଆସିଥିଲେ ଆଉ ଭାଇ ନମସ୍କାର ବୋଲି କହିଥିଲେ। ଆଉ ଠିକ୍ ଏହି ସମୟରେ ଅନୁଭବ ମହାନ୍ତି ସେଦିନର କଥା ମନେ ପକାଇ ଦେଇଥିଲେ। ନାଁ ଧରି ଡାକି କହିଥିଲେ, ତୁମ ପାନକୁ ମୋ ବାପା ଭାରି ଭଲ ପାଆନ୍ତି। ଯେତେବେଳେ ଯୋଉଠିକି ଯାଆନ୍ତି, 2 ଦିନ ପର୍ଯ୍ୟନ୍ତ ତୁମ ପାନ ଭାଙ୍ଗି ନେଇଯାଆନ୍ତି, କାରଣ ବାପା ତୁମ ପାନକୁ ଭାରି ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅନୁଭବ ମହାନ୍ତି।
ଖାଇଲୁ? ଭଲରେ ଖାଇଛୁ? ବାପା ତୋ ହାତରୁ ପାନ ଖାଇବାକୁ ଭଲ ପାଆନ୍ତି। ତୁ ନ ଖାଇକି ଗଲେ ଭଲରେ ବାପାଙ୍କୁ ଶାନ୍ତି ମିଳିବନି କି ଆମକୁ ଶାନ୍ତି ମିଳିବନି।
ବାପା ତ ବଢ଼ିଆ ଲୋକ, ପାନ ସବୁବେଳେ ମୁଁ ଭଲ ପାଏ। ବିଲେଇ ଗଲେ ବି ମଗାନ୍ତି ପାନ ପ୍ରାୟ।
Bureau report, Odisha Bhaskar.